ମୋ ମନ ବହୁତ ଖୁସି, କାରଣ ମୋ ମାମା କହିଛନ୍ତି ଆଜି ମୋର ଗୋଟେ ଗିଫ୍ଟ ଆସିବ। ସେଇଥିପାଇଁ ମତେ ନିଦ ହଉନି। କେତେବେଳେ ଆସିବ, କ'ଣ ଆସିବ? ଯାହା ଆସୁ, ମାମା ତ କହିଛନ୍ତି ଗିଫ୍ଟ ଆସିବ। ମୋ ମନ ତ ବହୁତ ଖୁସି। ସେ ଯାହା ବି ହେଲେ ମୋ ମନ ବହୁତ ଖୁସି। କେତେବେଳେ ଆସିବ ମୋ ଗିଫ୍ଟ? 2 ଘଣ୍ଟା ହେଲାଣି କହିଲେଣି ଆସିବ ବୋଲି, ଏପର୍ଯ୍ୟନ୍ତ ହେଲା ଆସିନି। କେତେବେଳେ ଯାଉ ଅପେକ୍ଷା କରିବି? ସେ ଯେତେବେଳେ ହଉ, ଆଜି ଗିଫ୍ଟ ତ ମୁଁ ନେଇକିରି ହିଁ ଯିବି। ଆଉ କେତେବେଳେ ଆସିବ, କେତେବେଳେ ଆସିବ, କେତେବେଳେ ଆଉ ଆସିବ? ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି, ମୁଁ ଆଉ ଅପେକ୍ଷା କରିପାରୁନି। ଯାଉଛି ଟିକେ ନାଚିଦିଏ। ଢିସ୍କା ଡିସ୍କା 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 ଡିସ୍କା, ଏ ଡିସ୍କା ଡିସ୍କା ଡିସ୍କା। ଯାଉଛି, ଦେଖେ ଆସିଲା ନା କ'ଣ। ହଁ, ମାମା ଆସିଗଲା, ଆସିଗଲା, ଆସିଗଲା। ଚାଲ ଚାଲ ଚାଲ, ଦୌଡ଼ିକିରି ଯିବା। କ'ଣ ଗିଫ୍ଟ ଆଜି ମୋ ପାଇଁ ମାମା ଆଣିଛନ୍ତି, ମୁଁ ଟିକେ ଦେଖିବି। ମୋ ମନ ପୁରା ଛନଛନ ହେଲାଣି। ମୁଁ ତ ଦୌଡ଼ି ଦୌଡ଼ି ଗଲିଣି। ଆଉ ଗଲି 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 ତ, ଏଇ ତ ଦୌଡ଼ିକି ଗଲି। ଆଉ କ'ଣ ମୋ ପାଇଁ ମାମା ଗିଫ୍ଟ ଆଣିଛନ୍ତି ଆଜି? ଏଇ ତ ଫ୍ଲିପକାର୍ଟ ଅଙ୍କଲ ଠିଆ ହେଇଛନ୍ତି। କ'ଣ ଆସିଛି ଆଜି, କ'ଣ ଆସିଛି ଆଜି? ମୁଁ ପାଖକୁ ଯାଇ କ'ଣ ଆସିଛି? ଏ ମାମା ତ ଖାଲି ମତେ ପେଲି ପକେଇବେ। ଆଉ ରୁହ, ସେ କ'ଣ ଲେଖାପଢ଼ା କରୁଛନ୍ତି। ଲେଖାପଢ଼ା କରିସାରିଲେ ସିନା ଦେବେ। ମାମା ଖାଲି କହିବେ ଆଣେ ଆଣେ। ରୁହ ଟିକେ ମାମା, ସେ ତାଙ୍କ ଲେଖାପଢ଼ା କରିସାରିଲେ ମତେ ଦେବେନି। ମୁଁ ଯାଇ ଦେଖେ, ତାଙ୍କ ସେପଟେ ଗୋଟେ ବ୍ୟାଗ୍ ଥାଏ। ଆରେ, ବ୍ୟାଗ୍ ଭିତରେ କ'ଣ? ଏ ନା, ଏଠି ଲାଗିବେନି, ବାବା ପାଟି କରିବେ। କଣ ଦେଲ ଆମର ଗିଫ୍ଟ? ଆମେ ନେଇକିରି ଯାଉ। କ'ଣ ଦେଇଛ? କ'ଣ ଖୋଲିଦେଲେ ନା କ'ଣ ଗଳି ପଡ଼ିବ? ସେ ଖୋଲିଦେଲେ, ବାବା ବୁଝିଦେଲେ। ମୁଁ ଯାଇ ଘରେ ଖୋଲିକିରି ଦେଖେ ଆ ଭିତରେ କ'ଣ ଗିଫ୍ଟ ମାମା ମୋ ପାଇଁ ଆଣିଛନ୍ତି। ମାମା, ଆ ଭିତରେ କ'ଣ ଅଛି? ଶୀଘ୍ର ଖୋଲିଦେଲ, ମୋ ମନ ପୁରା ଛନଛନ ହେଲାଣି ଦେଖିବା ପାଇଁ। ହଁ, ଖୋଲିଦିଅ। ଏ, ଆ ଭିତରେ ତ ଗୋଟେ ମୋବାଇଲ। ମାମା କେଡ଼େ ମିଛେଇ, ନିଜ ପାଇଁ ମୋବାଇଲ ଆଣିଛନ୍ତି, ମତେ କହୁଛନ୍ତି ତୋ ପାଇଁ ଗୋଟେ ଗିଫ୍ଟ ଆସିଛି। ଆରେ, ଟିକେ ଖୋଲିଦେଲା, ଭିତରେ କେମିତିଆ ମୋବାଇଲ ଅଛି, ମୁଁ ଟିକେ ଦେଖେ ମାମାଙ୍କର କେମିତିଆ ମୋବାଇଲ। ଆରେ ମାମା, ମତେ ଖୋଲି ଆସୁନି। ବାବା, ଟିକେ ଖୋଲି ଦିଅନ୍ତୁ, ଏଇଟା ମୁଁ ଖୋଲି ପାରୁନି। ହଁ, ବାବା ଖୋଲିଦେଲେ। ବାବା, ଏଇଟା ଗୋଟେ କ'ଣ? ଆରେ, ଏଇଟା ଗୋଟେ କଭରଟେ ରେ। ମୁଁ ଭାବିଲି ଏଇଟା ମୋବାଇଲ। ମୁଁ ଏଇଟା ଟିକେ ସମସ୍ତଙ୍କୁ ଦେଖେଇବା କେମିତିଆ କଭରଟେ। ହଁ, ବଢ଼ିଆ ହେଇଛି ମୋବାଇଲଟା। ଯାଉଛି ଦେଖିବି। ୱାଓ, ବଢ଼ିଆ ହେଇଛି, ସୁନ୍ଦରିଆ ମୋବାଇଲଟେ। ମାମା ମୋର ନିଜ ପାଇଁ ଗୋଟେ ବଢ଼ିଆ ମୋବାଇଲଟେ ନେଇ ଆସିଛନ୍ତି। ୱାଓ, ବଢ଼ିଆ ଦେଖାଯାଉଛି। ବାବା, ଟିକେ ଧର, ଦେଖି ଦିଅ, ଦିଅ ଦିଅ ମତେ, ମୁଁ ଟିକେ ଦେଖେଇ ଦିଏ ସମସ୍ତଙ୍କୁ କେମିତିଆ ମୋବାଇଲ ମୋ ମାମାଙ୍କ ପାଇଁ ଆସିଛି, କେମିତିଆ ମୋବାଇଲ। ୱାଓ, କେତେ ସୁନ୍ଦର ହେଇଛି ମୋବାଇଲଟା। ଦେଖ, କେତେ ସୁନ୍ଦର ହେଇଛି ମୋବାଇଲଟା। ବାବା କଣ ତାଙ୍କର ଖୋଲା ଖୋଲି କଲେଣି। ମୁଁ ଯାଉଛି ଟିକେ ଶୋଇପଡ଼େ। ନା, ଶୋଇବିନି, ଶୋଇବିନି। ମୁଁ ଯାଉଛି ମୋବାଇଲ ବିଷୟରେ ଟିକେ ସମସ୍ତଙ୍କୁ କହିଦିଏ। ଏଇଟା ଆସିଛି ମାମାଙ୍କ ପାଇଁ Realme 14 Pro Plus, 8 GB RAM, 256 GB storage, IP68 and IP69 support କରେ। ବାବା କ'ଣ କହୁଥିଲେ, ଏଇଟା ପାଣି ଭିତରେ ପଶିଲେ ବି କିଛି ହେବନି, ଆଉ ଫାଷ୍ଟ କଲର୍ ଚେଞ୍ଜିଂ ମୋବାଇଲ ବୋଲି କହୁଥିଲେ। ଅଧିକ ଥଣ୍ଡାରେ ଗୋଟେ କଲର୍ ହବ, ଆଉ ଅଧିକ ଗରମ ହେଇଗଲେ ଆଉ ଗୋଟେ କଲର୍। ମୋର କ'ଣ ସେଥିରେ ମିଳିବ? ମୁଁ ଯାଇ ଟିକେ ଚିପିଦିଏ, ଫୋନ୍ ଟିକେ ବନ୍ଦ କରିଦିଏ। ମୁଁ ତ ଏତେ ଭଲକିରି ଫୋନ୍ ବିଷୟରେ କହିପାରିବିନି। ବାବା ତାଙ୍କର ଆଉ ଗୋଟେ ଭିଡ଼ିଓ।